ଚଷମାଟା ମିଳିଲେ ସିନା ଜାଣିବି ଏଇଟା କି ଔଷଧ ବୋଲି। କରିବି। ଏ, ବିଦ୍ୟା, ବିଦ୍ୟା, ବିଦ୍ୟା!
କଣ ହେଲା ବାପା?
ଏ ଚଷମାଟା ପାଉନି, ତୁ କୋଉଠି ରଖିଦେଇନୁ ତ?
ଆରେ ମୋର କଣ ଦରକାର ଅଛି ତମ ଚଷମା, ମୁଁ ଧରିବାକୁ ଯିବି? ତମେ ତମ ସ୍କୁଲ ବ୍ୟାଗରେ ରଖିଥିବ।
ଆରେ ନାଇଁ, ମୁଁ ସବୁଠି ଖୋଜି ସାରିଲିଣି। ହଉ ଛାଡ଼। ବାବୁ, ତମେ ଟିକେ ଦେଖିଲ ଏ ଔଷଧ ବୋତଲ ଉପରେ କ'ଣ ଲେଖା ଅଛି?
ଦିଅନ୍ତୁ।
କ'ଣ ହେଲା ବାବୁ?
ଜାଣିନି ସାର୍, ହଠାତ୍ ଛିଙ୍କ ହଉଛି। ବିଦ୍ୟା, ବିଦ୍ୟା, ତମେ ନିଅ, ପଢ, ମେଡିସିନ ନା ପଢ, ନିଅ।
ମୁଁ?
ହଁ, ତମେ ଦେଖିପାରୁନ ମୁଁ କେତେ ଛିଙ୍କୁଛି? ନିଅ, ମୁଁ ପଢିପାରିବି, ନିଅ।
ବାବୁ, ତମେ ବିଦ୍ୟାକୁ ଇଂରାଜୀ ପଢ଼ିବାକୁ କହୁଛ? ଥାଉ, ଏ ଇଂରାଜୀ ଦେଖିଲେ ପରା ତା ମୁଣ୍ଡ ବିନ୍ଧେ।
କଣ ବିଦ୍ୟା, ତମକୁ ଇଂରାଜୀ ପଢି ଆସେନି? ବିଦ୍ୟା, ସହର ଯାଅ, ଯାଅ, ତାପରେ ଦେଖିବ ତମ ବୟସର ଝିଅମାନେ, ପିଲାମାନେ ବି ଇଂରାଜୀ ପଢିବା, କହିବା, ଲେଖିବା ବି ଜାଣିଛନ୍ତି, ଆଉ ତମେ ଜାଣିନ? ଛି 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 ଛି।
ଆଶ୍ଚର୍ଯ୍ୟ, ପରଦେଶୀ ବାବୁଙ୍କର ତ କିଛି ମନେ ପଡୁନି, କିନ୍ତୁ ସହରୀ ଝିଅମାନେ ଯେ ଇଂରାଜୀ ଜାଣନ୍ତି ସେ କଥା ତ ବେଶ ମନେ ପଡୁଛି। ବଡ଼ ତ ସହରୀ ଝିଅଙ୍କ ବିଷୟରେ ଜ୍ଞାନ ୟାଙ୍କର। ରହ, ଦଉଛି ଏବେ। ଆଚ୍ଛା, ତମର ତ ପଛ କଥା କିଛି ମନେ ନାହିଁ, ତମେ କେମିତି ଜାଣିଲ ଯେ ସହରୀ ଝିଅମାନେ ଇଂରାଜୀ ଜାଣନ୍ତି?
ହଁ ବାବୁ, ତମର କ'ଣ କିଛି ପଛ କଥା ମନେ ପଡ଼ିବାକୁ ଆରମ୍ଭ କରୁଛି?